Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓଂଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ଏଇଟା ହେଉଛି କୁରେ ଗଛ। ଏହାକୁ କରୁଆଁ ଗଛ କହନ୍ତି। ଏହି ପତ୍ରରେ ନୂଆଖାଇ ପର୍ବ ପାଳନ କରିଥାନ୍ତି ଆମର ପଶ୍ଚିମ ଓଡ଼ିଶାର ଲୋକ। ଏହାର ଔଷଧୀୟ ଗୁଣ ମୁଁ ଅନ୍ୟ ଔଷଧରେ ଅନ୍ୟ ଭିଡ଼ିଓରେ ବତେଇବି, କିନ୍ତୁ ଏହାକୁ ଚିହ୍ନିବା ନିମନ୍ତେ ଆପଣଙ୍କୁ ମୁଁ ଦେଖୁଛି। ଏହା ସମସ୍ତ ଜାଗାରେ ମିଳିଯାଏ, ସମସ୍ତେ ଦେଖିଛନ୍ତି, ସମସ୍ତେ ଚିହ୍ନିଛନ୍ତି। ଏହା ବହୁତ ପିତା ଗଛ ଅଟେ। ବହୁତ ବଡ଼ ବଡ଼ ଗଛ ହୋଇଥାଏ, 15, 20, 25 ଫୁଟ ହୋଇଥାଏ। ଧଳା ଗଛ ହୋଇଥାଏ। ଏହା ଅଳ୍ପକେ ଭାଙ୍ଗି ଯାଇଥାଏ। ଏହା କୁରେ ଗଛ, ପିତ କରୁଆଁ ଗଛ ଏବଂ କରୁଆଁ ଗଛ କୁହାଯାଇଥାଏ। ଦେଖନ୍ତୁ, ଏଇଟା ଇନ୍ଦ୍ରଯବ ଗଛ କହନ୍ତି, ଅପ୍ସରା ଗଛ କହନ୍ତି। ଏହାର ଫୁଲକୁ ଅପ୍ସରୀ ଫୁଲ କହନ୍ତି। ଇନ୍ଦ୍ରଯବ ଗଛ ଏହାର ନାମ। ଦେଖିଦିଅନ୍ତୁ, ଏଇଟା କୁରେ ଗଛ ଆମର ପଶ୍ଚିମ ଓଡ଼ିଶାରେ ଅଛି। ଚିହ୍ନିବା ନିମନ୍ତେ ମୁଁ ଆପଣଙ୍କୁ ଦେଖୁଛି। ଏହାର ଔଷଧୀୟ ଗୁଣ ମୁଁ ଅନ୍ୟ ଭିଡ଼ିଓରେ ବତେଇବି। ଫୁଲ ଫଳ ହେବା ସମୟରେ ମୁଁ ଆଉ ଥରେ ଆପଣଙ୍କୁ ଏହି ଗଛକୁ ଚିହ୍ନେଇବି। ଏହାକୁ ବଂଶୁଧି ମାଧ୍ୟମରେ ବଂଶୁଧି ନାମ କରୁଆଁ ଗଛ ବା ପିତ କରୁଆଁ ଗଛ କୁହାଯାଇଛି। ତିନି ପ୍ରକାରର କରୁଆଁ ଗଛ ଅଛି, ତିନି ପ୍ରକାର କୁରେ ଗଛ ଅଛି, କିନ୍ତୁ ଏହା ବଡ଼ କୁରେ ଗଛ। ଦେଖନ୍ତୁ, ଆପଣ ତ ଏହି ଗଛକୁ ଚିହ୍ନିଗଲେ, ଜାଣିଗଲେ। ଦେଖନ୍ତୁ, ମୁଁ ତ ସଠିକ୍ ଭାବରେ ଦେଖାଇ ଦେଉଛି। ଆଉ ଅଧିକ ଜାଣିବାକୁ ଥିଲେ 7735054825ରେ କଲ୍ କରନ୍ତୁ, ମୁଁ ଯାହାଦ୍ୱାରା କି ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଦେଖାଇ ପାରିବି। ଦେଖନ୍ତୁ, ମୁଁ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କୁଆଁରୀପାଟଣା ରାଜ୍ୟର ଇଛାପଡ଼ା ସରଗୋଲ ଗ୍ରାମର ଶ୍ରୀକୃଷ୍ଣ ଚନ୍ଦ୍ର ଭାନୁମତି କଜିଆ। ଆପଣଙ୍କୁ ମୋର ବିନମ୍ର ନମସ୍କାର। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆପଣ ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ବହୁତ ଲାଇକ୍ ଆସୁଛି, ସେୟାର ବି ବହୁତ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଟିକେ କମ୍ କରୁଛନ୍ତି। ସବସ୍କ୍ରାଇବ୍ ମଧ୍ୟ ଅତ୍ୟନ୍ତ ଭାବରେ କରନ୍ତୁ, ଯାହାକି ଭିଡ଼ିଓ ବନେଇବା ପାଇଁ ଆହୁରି ଟିକେ ଉତ୍ସାହିତ ଲାଗିବ। ଆଉ ସମସ୍ତ ସବସ୍କ୍ରାଇବରମାନଙ୍କର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବୁ ୟୁଟ୍ୟୁବରମାନଙ୍କୁ ଖୁସି ଦିଅନ୍ତୁ। ଆପଣ ତ ସବୁ ଚିହ୍ନିଗଲେ, ଜାଣିଗଲେ। ଏତିକି ରହିଲି। ପ୍ରିୟ ବନ୍ଧୁଗଣ, ନମସ୍କାର। I miss you all India Odisha and Odisha my all India. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। I miss you.